ଗଞ୍ଜାମ ରମେୟାପାଟଣା ମୁହାଣ ଖୋଳାକୁ ନେଇ ବିବାଦ ଘଟଣା,ଦୁଇ ଗାଁର 40 ଜଣଙ୍କୁ ଗିରଫ କରିଛି ପୋଲିସ। ରମେୟାପାଟଣା ଗାଁର 21 ଜଣ ଏବଂ କୁତୁର ଗାଁର 19 ଜଣଙ୍କୁ ଗିରଫ କରିଛି ପୋଲିସ। ଗାଁରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗାଁରେ 163 ଧାରା ବି ଜାରି କରାଯାଇଛି। ଗାଁରେ ଶାନ୍ତି ପ୍ରତିଷ୍ଠା ଏବଂ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ସେଠି ଟୋଟାଲ ଏବେ ବର୍ତ୍ତମାନ 3 ପ୍ଲାଟୁନ୍ ଫୋର୍ସ ପଠାହେଇଛି और କଣ୍ଟିନ୍ୟୁଅସ୍ ପେଟ୍ରୋଲିଂ ଆମେ କରୁଛୁ। ସିନିୟର ଅଫିସର୍ସ ମଧ୍ୟ, ପୋଲିସ ଅଫିସର୍ସ ମଧ୍ୟ ସେଠି କଣ୍ଟିନ୍ୟୁଅସଲି କ୍ୟାମ୍ପିଂ କରୁଛନ୍ତି। ଏବେ ଇଏ ଯେଉଁ କେସ୍ର ତଦନ୍ତ ଯେହେତୁ ଚାଲିଛି, ସେଟା ହେଲା ପରେ କିଛି ଦିନ ପରେ ଆମେ ଠିକ୍ ଟାଇମ୍ରେ ନିଶ୍ଚୟ ଭାବରେ ଗୋଟେ ଶାନ୍ତି କମିଟି କରିବୁ और ଯେଉଁ ପଦକ୍ଷେପ ନେଲେ କମ୍ପ୍ଲିଟଲି ପରମାନେଣ୍ଟଲି ଶାନ୍ତି ସେ ଜାଗାରେ ରହିବ, ତା ପାଇଁ ଆମେ ଷ୍ଟେପ୍ସ ନେବୁ।